ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ଚ୍ୟାନେଲ୍ ସାଉଥ୍ ମମ୍ ଓଡ଼ିଆ ଡଟରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ବନେଇବାକୁ ଯାଉଛି ଚାଉଳ ଖୁଦ ଉପମା। ଏହି ଉପମା ବେସିକାଲି ସାଉଥ୍ ଓଡ଼ିଶାରେ ପ୍ରାୟ ଖାଆନ୍ତି। ମୁଁ ଯେମିତି କହୁଛି ସେମ୍ ସେମିତି ୱେରେ ବନାନ୍ତୁ। ଆପଣମାନେ ମର୍ଣ୍ଣିଂରେ ବନେଇଲେ ରାତି ପର୍ଯ୍ୟନ୍ତ ସଫ୍ଟ ଆଉ ଖିଲା ଖିଲା ରହିବ ଆଉ ଟେଷ୍ଟ ବି ବହୁତ ହି ଭଲ ରହିବ ଆଉ ବନେଇବା ବି ବହୁତ ସିମ୍ପଲ୍। ପ୍ରଥମେ ମୁଁ ଗୋଟେ କଢ଼େଇ ନେଲି, ସେଇଥିରେ 2 କପ୍ ଖୁଦକୁ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ସେମ୍ କଢ଼େଇରେ 3 ଟେବଲ୍ ସ୍ପୁନ୍ ଅଏଲ୍ ନେବା। ଅଏଲ୍ ହିଟ୍ ହେଲା ପରେ 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଛୋଟ ଛୋଟ କଟା ହେଇଥିବା ଅଦା, 2ଟା ଶୁଖିଲା ଲଙ୍କା, 3 ଟି ସ୍ପୁନ୍ ମୁଗ ଡାଲି, 3 ଟି ସ୍ପୁନ୍ ବିରି ଡାଲି ପକାଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ସବୁ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ମୁଠା ଭୁର୍ସିଙ୍ଗା ପତ୍ର ଦେଇ ଭଲ ଭାବେ ମିଶାଇ ନେବେ। ଏବେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଚପ୍ କରିନେବେ। ପିଆଜଟା ସଫ୍ଟ ଟ୍ରାନ୍ସପାରେଣ୍ଟ ହେବା ଯାଏଁ ଭାଜିବେ। ଆପଣମାନେ ଚାହିଁଲେ ପ୍ଲେନ୍ ଉପମା ବନେଇ ପାରିବେ, ବଟ୍ ମୁଁ ଏଇଥିରେ ଭେଜିଟେବଲ୍ସ ଆଡ଼୍ କରୁଛି। ଉପମାଟି ଟେଷ୍ଟି, ହେଲ୍ଦି ଆଉ କଲରଫୁଲ୍ ଦେଖାଯିବ। ଏବେ ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଥିରେ ଛୋଟ ଛୋଟ କଟା ହେଇଥିବା ଗୋଟେ କପ୍ ଗାଜର, ଗୋଟେ କପ୍ ବିଟ୍, ଗୋଟେ କପ୍ ବିନ୍ ଆଉ ଗୋଟେ କପ୍ ଆଳୁ ଦେଇ ଭଲ ଭାବେ ମିଶାଇ ନେବେ। ଏବେ ଆପଣମାନଙ୍କ ସ୍ୱାଦ ଅନୁସାରେ ଏଥିରେ ସଲ୍ଟ ଆଡ଼୍ କରିନେବେ ଆଉ ଏହାକୁ ଭଲ ଭାବେ ଭାଜି ନେବେ। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିସ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମ ପରିବା ସବୁ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଥିରେ ପାଣି ଆଡ଼୍ କରିବା। ଗୋଟେ କପ୍ ଖୁଦକୁ 2 କପ୍ ପାଣି ନେବେ। ମୁଁ ଏଠି 4 କପ୍ ପାଣି ନେଇଛି। ପାଣି ପକାଇଲା ପରେ ଲୁଣଟା ଚେକ୍ କରିକି ଦରକାର ହେଲେ ଆଉ ଟିକେ ଲୁଣ ଆଡ଼୍ କରିନେବେ। ଦେଖନ୍ତୁ, ପାଣିଟା ଏବେ ଫୁଟିଲାଣି। ଏଥିରେ ଆମେ ଭାଜିକି ରଖିଥିବା ଖୁଦକୁ ପକାଇ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇବା। ଭଲସେ ମିଶାଇଲା ପରେ ଏହାକୁ 5ରୁ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଢାଙ୍କି ନେବେ। ଦେଖନ୍ତୁ, 10 ମିନିଟ୍ ଭିତରେ ଆମ ଉପମାଟା ବନେଇକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆକୁ ଏବେ ଆସ୍ତେ ଆସ୍ତେ ତଳୁ ଉପରକୁ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଉପମାଟା କେତେ ଖିଲା ଖିଲା ହେଇଛି। ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏହି ଉପମାକୁ ଆପଣମାନେ ଆଚାର, ଆଳୁ ତରକାରୀ, ଗୁଗୁନି ସହ ଖାଇପାରିବେ, ବଟ୍ ଇଡ଼ଲି ସହ ସାମ୍ବାର, ପୁରୀ ସହ ଆଳୁ ତରକାରୀର କମ୍ବିନେସନଟା ଯେମିତି ଭଲ ଲାଗେ, ଏହି ଉପମା ସହିତ ବେସନ ଆଳୁ ତରକାରୀ ପର୍ସନାଲି ମୋତେ ବହୁତ ଭଲ ଲାଗେ। ଏହି ବେସନ ଆଳୁ ତରକାରୀକୁ ସାଉଥରେ ବମ୍ବେ ଚଟନି କୁହନ୍ତି। ଏହାକୁ ଇଡ଼ଲି, ଚକୁଳି, ପୁରୀ ସହ ଆପଣମାନେ ଖାଇପାରିବେ। ବମ୍ବେ ଚଟନି କେମିତି ପ୍ରସ୍ତୁତ ହୁଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେ ରେସିପିକୁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନମସ୍କାର।